ଖଡ଼ିଆଲ ବ୍ଲକ ଡୁଆଝରଠାରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜ୍ୟୋତି ଓ ରଥ। ଜୁହାର, ମୁଇଁ ରୁଦ୍ର, ଆପଣମାନଙ୍କୁ କେବେ କେଟିଭିକି ସ୍ୱାଗତ। ଆଜି ଖଡ଼ିଆଲ ବ୍ଲକ ଡୁଆଝରଠାରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜ୍ୟୋତି ଓ ରଥ ଖଡ଼ିଆଲ ପହଞ୍ଚିଥିଲା। ଏହି ରଥକୁ ସ୍ୱାଗତ କରିବା ପାଇଁ ଶହ ଶହ ସଂଖ୍ୟାରେ ମହିଳା ଓ ପୁରୁଷ ସ୍ୱାଗତ କରିଥିଲେ। ଗତ 18/2/2024 ଠାରୁ ବରପାଲିଠାରୁ ବାହାରିଥିବା ଏହି ସଚେତନତା ରଥ ପହଞ୍ଚିବା ପରେ ଏକ ସାଧାରଣ ସଭା ମେହେରପଡ଼ା ଯଜ୍ଞ ମଣ୍ଡପଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବରପାଲିରୁ ଆସିଥିବା ମେହେର ସମାଜର ନେତୃମଣ୍ଡଳୀ, ଡୁଆଝର ମେହେର ସମାଜ ନେତୃମଣ୍ଡଳୀ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଆସନ୍ତା ଏପ୍ରିଲ 4 ତାରିଖରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଶ୍ରାଦ୍ଧ ଶତବାର୍ଷିକ ଉତ୍ସବ ସାଫଲ୍ୟମଣ୍ଡିତ କରିବା ସହ ଗଙ୍ଗାଧର ସାହିତ୍ୟ ସମିତିକୁ ବର୍ଣ୍ଣନା କରିବା ସହ ଏହି ଶ୍ରାଦ୍ଧ ଶତବାର୍ଷିକୀକୁ ସାଫଲ୍ୟମଣ୍ଡିତ କରିବାକୁ ଓ ଅଂଶଗ୍ରହଣ କରିବାକୁ ନିମନ୍ତ୍ରଣ କରାଯାଇଥିଲା। ଆସନ୍ତୁ, ଏ ନେଇ ମେହେର ସମାଜର ବରିଷ୍ଠ ବ୍ୟକ୍ତି ତଥା ବରିଷ୍ଠ ଓକିଲ ଯୁଧିଷ୍ଠିର ମେହେରଙ୍କ ଠାରୁ ପ୍ରତିକ୍ରିୟା ନେବା।
ଆଜି ତାରିଖ 1/3/2024ରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଶ୍ରାଦ୍ଧ ଶତବାର୍ଷିକୀ ଅବସରରେ ଗଙ୍ଗାଧର ରଥ ଓ ଜ୍ୟୋତି ଓଡ଼ିଶାର ପୁରପଲ୍ଲୀରେ ସଚେତନ ଉଦ୍ଦେଶ୍ୟରେ ଭ୍ରମଣ କରୁଥିବା ସ୍ଥଳେ ଡୁଆଝରଠାରେ ପଦାର୍ପଣ କରିଥିଲା। ଗତ 18/2/2024 ତାରିଖ ଠାରୁ କବିଙ୍କ ଜନ୍ମଭୂମି ବରପାଲିରୁ ବାହାରିଥିବା ଏହି ସଚେତନ ରଥ ଓ ଜ୍ୟୋତିକୁ ଡୁଆଝରଠାରେ ବ୍ୟାପକ ଜନସମାବେଶ ମଧ୍ୟରେ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏକ ସଂକ୍ଷିପ୍ତ ଆଲୋଚନା ସଭା ଡୁଆଝରସ୍ଥିତ ମେହେରପଡ଼ା ଯଜ୍ଞମଣ୍ଡପଠାରେ ଆୟୋଜନ ହୋଇଥିଲା। ଏଥିରେ ବରପାଲିରୁ ଆସିଥିବା ମେହେର ସମାଜର କର୍ମକର୍ତ୍ତା ବୃନ୍ଦ, ଜିଲ୍ଲା ମେହେର ସମାଜର କର୍ମକର୍ତ୍ତା ବୃନ୍ଦ ଏବଂ ଗ୍ରାମ୍ୟ ମେହେର ସମାଜର ବିଶିଷ୍ଟ ବ୍ୟକ୍ତି ବିଶେଷ ଆଲୋଚନାରେ ସକ୍ରିୟ ଅଂଶଗ୍ରହଣ କରି ଆସନ୍ତା ଏପ୍ରିଲ 4ରେ ଗଙ୍ଗାଧର ମେହେରଙ୍କ ଶ୍ରାଦ୍ଧ ଶତବାର୍ଷିକୀ ଅବସରରେ ହେଉଥିବା 7 ଦିନ ବ୍ୟାପୀ ରାଜ୍ୟସ୍ତରୀୟ ଉତ୍ସବକୁ ସାଫଲ୍ୟମଣ୍ଡିତ କରିବା ସହ ଗଙ୍ଗାଧର ସାହିତ୍ୟ, ସଂସ୍କୃତି ଏବଂ ଜୀବନର ମୂଲ୍ୟବୋଧ ସମ୍ପର୍କରେ ସବିଶେଷ ଆଲୋଚନାରେ ଅଂଶଗ୍ରହଣ କରିବା ନିମନ୍ତେ ସମସ୍ତଙ୍କୁ ଉଦ୍ବୋଧନ ଦିଆଯାଇଥିଲା ଏବଂ ପରିଶେଷରେ ସମସ୍ତଙ୍କୁ ସକ୍ରିୟ ଅଂଶଗ୍ରହଣ କରି ଶ୍ରାଦ୍ଧ ଶତବାର୍ଷିକୀକୁ ସାଫଲ୍ୟମଣ୍ଡିତ କରିବା ପାଇଁ ନିବେଦନ କରାଯାଇଥିଲା।